ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କର। 1942 ମସିହା ମାର୍ଚ୍ଚ ମାସ, 1942 ମସିହା ମାର୍ଚ୍ଚ ମାସ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉଇନଷ୍ଟନ ଏସ ଚର୍ଚ୍ଚିଲ। ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସେଥିରେ ସଦସ୍ୟ ଥିଲେ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ତାଙ୍କର ନେତୃତ୍ୱରେ ଏକ ଭାରତକୁ ସ୍ୱାଧୀନତା ଦେବା ଲକ୍ଷ୍ୟରେ ପ୍ରତିନିଧି ଦଳ ପଠାଇଲେ, ତାହାକୁ କ୍ରିପ୍ସ ମିଶନ କୁହାଗଲା। ପଏଣ୍ଟ 2, କ୍ରିପ୍ସ ମିଶନ ପ୍ରସ୍ତାବ ଦେଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଦିଆଯିବ, କିନ୍ତୁ ନିଜେ ନିଜେ ସ୍ୱାୟତ୍ତ ଶାସନ ଦେବା କଥା ସେ ଏପର୍ଯ୍ୟନ୍ତ ଚିନ୍ତା କରିନଥିଲା। ପଏଣ୍ଟ 3ରେ ଭାରତୀୟବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। ଭାରତୀୟବାସୀମାନଙ୍କୁ ସମ୍ବିଧାନ ପ୍ରଣୟନ କରିବାର ଅଧିକାର ଦିଆଯିବ, ଏହି କ୍ରିପ୍ସ ମିଶନରେ ଏ ଜିନିଷଟି କୁହାଗଲା। ମାତ୍ର କିନ୍ତୁ ସ୍ୱାୟତ୍ତ ଶାସନ ସମ୍ପୂର୍ଣ୍ଣ ରୂପେ ଦିଆଯିବ ନାହିଁ, ବ୍ରିଟିଶ ସାମ୍ରାଜ୍ୟ ଅଣ୍ଡରରେ ସ୍ୱାୟତ୍ତ ଶାସନ ଦିଆଯିବ ବୋଲି କୁହାଗଲା। 4 ପଏଣ୍ଟରେ ଯଦି କୌଣସି ପ୍ରଦେଶ ସେ ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିବ। କୌଣସି ଯଦି ରାଜ୍ୟ କହିବ ଯେ ଏଇ ସମ୍ବିଧାନ ମୁଁ ଗ୍ରହଣ କରିବି ନାହିଁ, ସେ ତାର ନିଜ ସମ୍ବିଧାନ ପ୍ରସ୍ତୁତ କରିପାରିବ। କ୍ରିପ୍ସ ପ୍ରସ୍ତାବ ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟ ଦୃଢ଼ କରିବାର ଉଦ୍ଦେଶ୍ୟ ଭାରତୀୟମାନେ ଭଲ ଭାବରେ ବୁଝିପାରିଥିଲେ। କ୍ରିପ୍ସ ମିଶନ ଭାରତକୁ ଖଣ୍ଡ ଖଣ୍ଡ କରିବା ଉଦ୍ଦେଶ୍ୟ ଥିଲା ବୋଲି ଭାରତୀୟମାନେ ବୁଝିପାରିଲେ। ଲାଷ୍ଟ ପଏଣ୍ଟ, ଭାରତ ଛାଡ଼ ପ୍ରସ୍ତାବ କିପରି ଗୃହୀତ ହୋଇଥିଲା? ପଏଣ୍ଟ 1, 1942 ଅଗଷ୍ଟ ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଅବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ କଲେ। 1942 ଅଗଷ୍ଟ 7 ଡେଟ୍ ନିଶ୍ଚିତ ମନେ ରଖିବା। ଆଉ ମୁମ୍ବାଇଠାରେ କିଏ ସେ ଥିଲେ ସଭାପତି? ମୌଲାନା ଅବୁଲ କାଲାମ। ଭାରତ ଛାଡ଼ ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ ଓ ଏହାର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଓ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ଜନସାଧାରଣ ଆହ୍ୱାନ କରିଥିଲେ। ପଏଣ୍ଟ 2ରେ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ଅନୁମୋଦନ କଲେ, ସମର୍ଥନ କଲେ। ପଏଣ୍ଟ 3ରେ ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଓ ଉଦ୍ଦୀପନାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ଅନୁମୋଦନ କଲା 8ରେ, କିନ୍ତୁ 7ରେ ଅଲଗା ସବୁ ଜିନିଷ ଗୁଡ଼ିକ ହୋଇଥିଲା, ମନେ ରଖିବେ। 4 ପଏଣ୍ଟ, ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଲେ, ସ୍ୱାଧୀନତା ଆମର ପ୍ରାପ୍ୟ, ସେଥିପାଇଁ ଗୋଟିଏ ମନ୍ତ୍ର ଅଛି, କର ବା ମର। ପଏଣ୍ଟ 5ରେ ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ମରିବା। ଲାଷ୍ଟ ପଏଣ୍ଟରେ ଆମ ମାତୃଭୂମିକୁ ଆମେ ସ୍ୱାଧୀନ କରିବା କିମ୍ବା ସେଥିପାଇଁ ଆମେ ଜୀବନ ଦାନ କରିବା। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପଏଣ୍ଟ 1, ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟମାନ ଗ୍ରହଣ କରାଯାଇଥିଲା। ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେଲେ। ପ୍ରଥମେ ଶ୍ରମିକ ଆଉ କୃଷକମାନଙ୍କ କଥା। ପଏଣ୍ଟ 2ରେ ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ, ଖାଇଲେ ତ ସେମାନେ ରହିବେ ଆଉ ଆମକୁ ଶାସନ କରିବେ, ତେଣୁକରି ଖାଦ୍ୟ ବନ୍ଦ କରାହେବ। ପଏଣ୍ଟ 3ରେ କାଗଜ ନୋଟ ଗ୍ରହଣ କରାଯିବ ନାହିଁ, ଆଉ ଥାନା, କୋର୍ଟ, ଜେଲଖାନା ଭାରତୀୟମାନଙ୍କ ଆୟତ୍ତରେ ରହିବ। 1ରେ ଶ୍ରମିକ କୃଷକମାନେ ରାଜସ୍ୱ ଦେବେ ନାହିଁ। 2ରେ ଖାଦ୍ୟ ପଦାର୍ଥ ସେମାନଙ୍କୁ ବିକ୍ରି କରାଯିବ ନାହିଁ। 3ରେ କାଗଜ ନୋଟ ରଖାଯିବ ନାହିଁ, ପ୍ରଚଳନ କରାଯିବ ନାହିଁ, ଗ୍ରହଣ କରାଯିବ ନାହିଁ, ଯାହା ବି ଲେଖିପାରିବେ। ଥାନା, କୋର୍ଟ, ଜେଲଖାନା ଭାରତୀୟମାନଙ୍କର ଆୟତ୍ତରେ ରହିବ। ଏ ତିନୋଟି ପଏଣ୍ଟ ଲେଖିବେ। ନେକ୍ସଟ ପଏଣ୍ଟର ରାସ୍ତାଘାଟ, ଯାନବାହନ ଓ ଟେଲିଗ୍ରାଫ, ରେଳ ବିଭାଗ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ଯଦି ଆମର ଚ୍ୟାନେଲ ଆପଣଙ୍କୁ ଭଲ ଲାଗିଥାଏ, ଆମର ପଢ଼ିବା ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନୂଆ ନୂଆ ଭିଡ଼ିଓ ଏହିଭଳି ପାଇବାକୁ ଆପଣମାନେ ସମର୍ଥ ହେବେ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। କମ୍ୟୁନିକେସନ୍ ସୁବିଧା ନ ରହିଲେ ସେମାନେ ଅତି ଶୀଘ୍ର ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇପାରିବେ ନାହିଁ। ପଏଣ୍ଟ 5ରେ ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ହିଂସା ଉପାୟରେ କିଛି କାମ ହେବ ନାହିଁ, ଅହିଂସା ଉପାୟରେ ସବୁ କାମ ହେବ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନର ଦମନ ପାଇଁ ବ୍ରିଟିଶ ସରକାର କି କି ପଦକ୍ଷେପ ଗ୍ରହଣ କରିଥିଲେ? ପଏଣ୍ଟ 1, ବ୍ରିଟିଶ ସରକାର ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ, ଯାହା କରିବା ଉଚିତ ନୁହଁ, ଅମାନୁଷିକ ନୃଶଂସ ପଦକ୍ଷେପ ନେଇଥିଲେ। ପଏଣ୍ଟ 2ରେ ସରକାର ଶୋଭାଯାତ୍ରା ଓ ସଭା ସମିତିକୁ ବେଆଇନ ଘୋଷଣା କଲେ। କୌଣସି ଶୋଭାଯାତ୍ରା ଆଉ ସଭା ସମିତି ଯଦି ହେଉଥିଲା, ବେଆଇନ ଘୋଷଣା କଲେ। 3ରେ ଆନ୍ଦୋଳନକାରୀମାନଙ୍କ ଉପରେ ଲାଠିଚାଳନା ଓ ଗୁଳି ଚାଳନା ଏକ ସାଧାରଣ ଘଟଣାରେ ପରିଣତ ହୋଇଥିଲା। ଲାଠିଚାଳନା, ଗୁଳି ଚାଳନା ସାଧାରଣ ଘଟଣା ହେଇଗଲା। ଏକରେ ଅମାନୁଷିକ ଭାବେ ବ୍ୟବହାର ଦେଖାଉଥିଲେ, ଶୋଭାଯାତ୍ରା ସଭା ସମିତିକୁ ବେଆଇନ ଘୋଷଣା କରାଗଲା। 3ରେ ଲାଠିଚାଳନା, ଗୁଳି ଚାଳନା ସାଧାରଣ କଥା ହୋଇଗଲା। ପରେ ସରକାରଙ୍କ ନିଷ୍ଠୁର, ଫୋର୍ଥ ପଏଣ୍ଟ, ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଓ ଆଉ କେତେକ ଗୁରୁତର ଭାବେ ଆହତ ହେଲେ। ସରକାରଙ୍କର ନିଷ୍ଠୁର ଆକ୍ରମଣ ଫଳରେ ବହୁତ ଲୋକ ମୃତ୍ୟୁବରଣ କଲେ, ଗୁରୁତର ଭାବେ ଆହତ ହେଲେ, ବହୁତ ଗିରଫ ହେଲେ। ପଏଣ୍ଟ 5ରେ ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସର ତୁଙ୍ଗ ନେତାମାନେ 1 ଲକ୍ଷ ପାଖାପାଖି କର୍ମୀଙ୍କୁ ଗିରଫ କରାଗଲା। ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସରକାର ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କଲେ ଏବଂ ଶେଷରେ ଏହି ଆନ୍ଦୋଳନ ଦମନ କରାଯାଇଛି ବୋଲି ଘୋଷଣା କଲେ। ପ୍ରକୃତରେ ଏହି ଆନ୍ଦୋଳନ ଦମନ କରିବା ପାଇଁ ସମର୍ଥ ନଥିଲେ। ଏହା ଏତେ ତୀବ୍ରତର ହେଇଥିଲା ଆଉ ବ୍ୟାପି ଯାଇଥିଲା ଏତେ ଶୀଘ୍ର ଯେ ଏହାକୁ ଦମନ କରିବା ସହଜ ନଥିଲା। ପଏଣ୍ଟ 1ରେ ଅମାନୁଷିକ, ପଏଣ୍ଟ 2ରେ ଶୋଭାଯାତ୍ରା ଓ ସଭା ସମିତିକୁ ବେଆଇନ, ପଏଣ୍ଟ 3ରେ ଆନ୍ଦୋଳନକାରୀମାନଙ୍କ ଉପରେ ଲାଠି ଚାଳନା, ଗୁଳି ଚାଳନା କ'ଣ ସାଧାରଣ କଥା ହେଇଯାଇଥିଲା। ପଏଣ୍ଟ 4ରେ ବହୁତ ଲୋକ ମୃତ୍ୟୁବରଣ କଲେ ଓ ଗୁରୁତର ଭାବେ ଆହତ ହେଲେ। ପଏଣ୍ଟ 5ରେ ଶେଷରେ ସେମାନେ ଏହାକୁ ଲକ୍ଷେ ପାଖାପାଖି ତ ଗିରଫ ହେଲେ ଓ ଏହାକୁ ଦମନ କରାଯାଇଛି ବୋଲି ଘୋଷଣା କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଲକ୍ଷ୍ମଣ ନାୟକ କିଏ ସେ ଆମେ ଜାଣିବା। ପଏଣ୍ଟ 1, ଓଡ଼ିଶାର ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ମାଲକାନଗିରି ବୈପାରିଗୁଡ଼ା ଥାନା ତେନ୍ତୁଳିଗୁମା ଗ୍ରାମ, ତେନ୍ତୁଳିଗୁମା ଗ୍ରାମ ନାଁ ଗୁଡ଼ିକ ମନେ ରଖିବା। ପଏଣ୍ଟ 2ରେ 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ସେଠି ଗୋଟେ ଜାଗା ଅଛି, ଥାନାର ନାଁ ଅଛି ମାତିଲି, ମାତିଲି ଥାନା ଘେରାଉ କରିଥିଲେ ବହୁତ କଂଗ୍ରେସ ସଦସ୍ୟ ସହିତ କଂଗ୍ରେସ ପତାକା ଓ ଲାଠି ଧରି। ମହାତ୍ମା ଗାନ୍ଧୀଙ୍କର ଜୟ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ପଏଣ୍ଟ 2 ଲେଖିବେ। ପଏଣ୍ଟ 3ରେ ସେଠାରେ ପୋଲିସର ନିର୍ମମ ଗୁଳିଚାଳନା ଯୋଗୁଁ 5 ଜଣ ବ୍ୟକ୍ତି ପ୍ରାଣ ହରାଇଲେ ଓ ଅନେକ ଲାଠିମାଡ଼ ଯୋଗୁଁ ଧରାଶାୟୀ ହେଲେ। ମାଲକାନଗିରି ବୈପାରିଗୁଡ଼ା ଥାନା ତେନ୍ତୁଲିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟରୁ ଆନ୍ଦୋଳନ କରିଥିଲେ। 1942 ଅଗଷ୍ଟ 21 ତାରିଖର କଥା। କଂଗ୍ରେସର ପତାକା ଓ ଲାଠି ଧରି ମାତିଲି ଥାନା ଘେରାଉ। ପଏଣ୍ଟ 3ରେ ପୋଲିସ ଗୁଳିରେ 5 ମୃତ୍ୟୁ ଓ ଅନେକ ଧରାଶାୟୀ। 4ରେ ପଏଣ୍ଟରେ ଆମେ ଲେଖିବା ଯେ ଜଙ୍ଗଲ ରକ୍ଷୀଙ୍କୁ, ଯେଉଁ ଜଙ୍ଗଲ ଅଧିକାରୀଙ୍କୁ ହତ୍ୟା ମିଛ ଅଭିଯୋଗରେ ଗିରଫ ତାଙ୍କୁ କରାଗଲା ଓ ବ୍ରହ୍ମପୁର ଜେଲକୁ ପଠାଇ ଦିଆଗଲା। ପଏଣ୍ଟ 5ରେ 1943 ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ବ୍ରହ୍ମପୁର ଜେଲ୍ ମଧ୍ୟରେ ଫାଶୀ ଦିଆଗଲା। ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଯେ ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ। 1943 ମାର୍ଚ୍ଚ 29 ତାରିଖ ଦିନ ତାଙ୍କୁ ଫାଶୀ ଦିଆଗଲା। ସେ ମାଥିଲି ଥାନା ଘେରାଉ କରିଥିଲେ 1942 ଅଗଷ୍ଟ 21 ତାରିଖରେ। 1942 ଅଗଷ୍ଟ 21 ତାରିଖରେ ମାଥିଲି ଥାନା ଘେରାଉ କରିଥିଲେ। 1943 ମାର୍ଚ୍ଚ 29 ତାରିଖରେ ତାଙ୍କୁ ଫାଶୀ ଦିଆଗଲା। ଇଂରେଜ ସରକାରଙ୍କ ଅଗଷ୍ଟ ଦାନରେ କେଉଁ ସୁବିଧା ଗୁଡ଼ିକ ଉଲ୍ଲେଖ ଥିଲା? ଏହାକୁ କେଉଁମାନେ ପ୍ରତ୍ୟାଖ୍ୟାନ କରିଥିଲେ? ପଏଣ୍ଟ 1, ଇଂରେଜ ସରକାର 1940 ମସିହା ଅଗଷ୍ଟ 8 ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ନିମନ୍ତେ ଏକ ଘୋଷଣା କରିଥିଲେ, ତାହାଙ୍କୁ ଅଗଷ୍ଟ ଦାନ କୁହାଯାଏ। 1940 ମସିହା ଅଗଷ୍ଟ 8 ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବା ପାଇଁ ଘୋଷଣା କରିଥିଲେ, ତାକୁ ଅଗଷ୍ଟ ଦାନ କୁହାଯାଏ। 1940 ମସିହା 8 ତାରିଖ। ପଏଣ୍ଟ 2, ଏହି ଅଗଷ୍ଟ ଦାନରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଓ ସେକେଣ୍ଡଟି ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସମ୍ବିଧାନ ସଭା ଗଠନ। ଭାରତରେ ଯଦି ସମ୍ବିଧାନ ପ୍ରଣୟନ ହେବ, ସମ୍ବିଧାନ ସଭାର ତ ଆବଶ୍ୟକତା ରହିଛି, ତେଣୁକରି ସମ୍ବିଧାନ ସଭା ଗଠନ। ଆଉ ଭାରତ ଯେହେତୁ ସ୍ୱାୟତ୍ତ ଶାସନ କରିବ, ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ଯଦି ଦିଆହେବ, ସମ୍ବିଧାନର ତ ଆବଶ୍ୟକତା ଅଛି। ସମ୍ବିଧାନ ଯେହେତୁ ଆବଶ୍ୟକତା ଅଛି, ସମ୍ବିଧାନର ସଭା ଗଠନ ଦରକାର। ପଏଣ୍ଟ 3ରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ। ସମସ୍ତ ରାଜନୈତିକ ଦଳ ଯେଉଁ ଅଛନ୍ତି, ସେଇ ରାଜନୈତିକ ଦଳର ପ୍ରତିନିଧିଙ୍କୁ ନେଇ ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ। ପଏଣ୍ଟ 4ରେ ଭାରତ, ପଏଣ୍ଟ 1ରେ 1940 ଅଗଷ୍ଟ 8 ତାରିଖ ଡେଟ୍କୁ ନିଶ୍ଚିତ ମନେ ରଖିବା। ପଏଣ୍ଟ 2ରେ ଭାରତକୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଉ ସମ୍ବିଧାନ ପ୍ରଣୟନ ସଭା। ପଏଣ୍ଟ 3ରେ ବଡ଼ଲାଟଙ୍କର କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ। ପଏଣ୍ଟ 4ରେ ଭାରତ ଓ ଭାରତର ଯେଉଁ ଦେଶୀୟ ରାଜ୍ୟମାନଙ୍କର ପ୍ରତିନିଧିଙ୍କୁ ନେଇ, ଯେଉଁ ଦେଶୀୟ ରାଜା ଥିଲା, ରାଜ୍ୟମାନେ ଯେଉଁ ଥିଲେ, ରାଜ୍ୟ ଗୁଡ଼ିକ ଥିଲା, ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଓ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ ସାମ୍ବିଧାନିକ ପରିବର୍ତ୍ତନରେ। ପଏଣ୍ଟ 5, ଏହି ଘୋଷଣାକୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହା ଆଦୃତ ନଥିଲା, ତେଣୁକରି ଏମାନେ ପ୍ରତ୍ୟାଖ୍ୟାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ବ୍ୟକ୍ତିଗତ ସତ୍ୟାଗ୍ରହ କିପରି ଭାରତରେ ବିସ୍ତାର ଲାଭ କରିଥିଲା ଏବଂ ଏହା ସମସ୍ତ ବିଶ୍ୱକୁ କିପରି ପ୍ରଭାବିତ କରିଥିଲା? ପଏଣ୍ଟ 1, ଭାରତରେ ଗାନ୍ଧିଜୀ 1940 ଅକ୍ଟୋବର 17ରେ ପାନାଉରୁଠାରେ ପ୍ରଥମ ସତ୍ୟାଗ୍ରହୀ ଭାବେ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଫଳରେ ଭାରତର ବିନୋବା ଭାବେ ସୌଭାଗ୍ୟ ଅର୍ଜନ କରିଥିଲେ। ସେଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। 1940 ଅକ୍ଟୋବର 17 ଡେଟ୍ ନିଶ୍ଚିତ ମନେ ରଖିବା। ପାନାଉରୁଠାରେ ବିନୋବା ଭାବେ ପ୍ରଥମ ସତ୍ୟାଗ୍ରହୀ ଭାବରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବରେ ପାନାଉରୁରେ ସେ ସୌଭାଗ୍ୟ ଅର୍ଜନ କରିଥିଲେ ସତ୍ୟାଗ୍ରହୀ ହେବା ପାଇଁ। ଏଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ପରେ ସେ ଗିରଫ ହେଇସାରିବା ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଗାନ୍ଧିଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହିଁଥିଲେ ପଏଣ୍ଟ 3ରେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। 1940 ଅକ୍ଟୋବର 17ରୁ 1941 ଡିସେମ୍ବର, ଏଇ ଅଳ୍ପ ଦିନ ଭିତରେ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ବହୁତ ବ୍ୟାପିଥିଲା। ମହାତ୍ମା ଗାନ୍ଧୀ ଏହାକୁ ଅବରୋଧ କରିବାକୁ ଚାହୁଁଥିଲେ, ଦ୍ରୁତ ପ୍ରସାରଣ କରିବାକୁ ଚାହୁଁନଥିଲେ, ବହୁତ ଲୋକ ଗିରଫ ହେଇଯାଉଥିଲେ ସେଥିପାଇଁ, କିନ୍ତୁ ସେ ପାରିନଥିଲେ। ପଏଣ୍ଟ 4ରେ ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମସ୍ତ ବିଶ୍ୱକୁ ବିଶେଷ ଭାବେ ପ୍ରଭାବିତ କରିଥିଲା।
ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। ପଏଣ୍ଟ ୱାନରେ ଏହା 1940 ଅକ୍ଟୋବର 17ରେ ପାନାରଠାରେ ପ୍ରଥମ ବ୍ୟକ୍ତିଗତ ସତ୍ୟାଗ୍ରହୀ ଭାବେ ବିନୋବା ଭାବେ ରହିଥିଲେ। ତାଙ୍କେ ଗିରଫ ହୋଇସାରିଲା ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବେ ଗିରଫ ହୋଇଥିଲେ। ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଚାଲିଥିଲା। ଗାନ୍ଧିଜୀ ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହିଁଥିଲେ, କିନ୍ତୁ ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ପଏଣ୍ଟ ଫୋରରେ ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମସ୍ତ ବିଶ୍ୱକୁ ବିଶେଷ ଭାବେ ପ୍ରଭାବିତ କରିଥିଲା। ସମସ୍ତେ ଦେଖୁଥିଲେ ଯେ ଭାରତ ଭଳି ଗୋଟିଏ ସ୍ୱାଧୀନ ଚାହୁଁଥିବା ଦେଶ କିଭଳି ଇଂରେଜମାନଙ୍କର ଶୋଷଣ ଶିକାର ହେଉଛି। ତେଣୁ ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିନେବା ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। ପଏଣ୍ଟ ଫାଇଭରେ ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣ ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର କାରଣ ଗୁଡ଼ିକ କ'ଣ ଥିଲା? ଭାରତ ଛାଡ଼ ଆନ୍ଦୋଳନ ପ୍ରଶମନର ମୁଖ୍ୟ କାରଣ ଥିଲା ନେତୃତ୍ୱ ଓ ସଂଗଠନର ଅଭାବ। କାରଣ ଇଂରେଜ ସରକାର ଆନ୍ଦୋଳନର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ଗିରଫ କରିଥିଲେ। ଇଂରେଜ ସରକାର ଆନ୍ଦୋଳନର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ଗିରଫ କରିନେଉଥିଲେ। ପଏଣ୍ଟ ଟୁରେ ନେତୃତ୍ୱ ଅଭାବରେ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ସବୁ ବ୍ୟକ୍ତିମାନେ ନିଜର ବିଚାର, ସଠିକ୍ ବିଚାର ପ୍ରୟୋଗ କରି ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ସମର୍ଥ ହୋଇପାରିଲେ ନାହିଁ। ପଏଣ୍ଟ ଥ୍ରୀରେ ଦେଶର ବିଭିନ୍ନ ପ୍ରାନ୍ତରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା, ବିଚାରଧାରା ଭିନ୍ନ ଭିନ୍ନ ରହୁଥିଲା। ପ୍ରଥମ ପଏଣ୍ଟରେ ନେତୃତ୍ୱ ଓ ସଂଗଠନର ଅଭାବ। ପଏଣ୍ଟ ଟୁରେ ଜନତା ସ୍ୱତଃ ପ୍ରବୃତ୍ତ ଭାବେ ନିଜ ବିଚାର ରଖି ଆନ୍ଦୋଳନ ଚଳାଇ ପାରିନଥିଲେ। ପଏଣ୍ଟ ଥ୍ରୀରେ ବିଭିନ୍ନ ପ୍ରାନ୍ତର କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ନଥିଲା। ପଏଣ୍ଟ ଫୋର୍, ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ ଓ କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନର ସପକ୍ଷରେ ନଥିଲେ। କେଉଁମାନେ? ଦେଶୀୟ ରାଜା, ଜମିଦାରୀ, ଧନୀ ବ୍ୟବସାୟୀ ସମର୍ଥନ ଦେଇନଥିଲେ ଓ ରାଜନୈତିକ ଦଳ କେତେ ଗୁଡ଼ିଏ ମଧ୍ୟ ଏହା ସପକ୍ଷରେ ନଥିଲେ। ପଏଣ୍ଟ ଫାଇଭରେ ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଏହି ଆନ୍ଦୋଳନ ଦବି ଯାଇଥିଲା। ଇଂରେଜମାନଙ୍କ ପାଖରେ ଗୁଳି ବାରୁଦ ସବୁ ଥିଲା, ଭାରତୀୟମାନଙ୍କର କିଛି ନଥିଲା। ସେମାନେ ସଶସ୍ତ୍ର ଦମନ କରୁଥିଲେ, ତେଣୁକରି ଏହା ଦବି ଯାଇଥିଲା। ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଆହୁରି ଭିଡ଼ିଓ ଯୋଗାଇ ଦେବା ପାଇଁ ଆମେ ସକ୍ଷମ ହେବୁ। Next question please. ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନରେ କଟକରେ ଛାତ୍ରମାନେ କେଉଁ ଭୂମିକା ଗ୍ରହଣ କରିଥିଲେ? ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। କିଏ କିଏ ଥିଲେ? ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ପଏଣ୍ଟ ଥ୍ରୀରେ ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ପଏଣ୍ଟ ୱାନରେ ରେଭେନ୍ସା କଲେଜର ଛାତ୍ରମାନେ ସଭା କରି ଏ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ଚାହିଁଲେ। ପଏଣ୍ଟ ଟୁରେ ବିଭୁଦେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ଶାହ, ବୀରେନ ମିତ୍ରଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଥିଲା। ସେମାନେ ପଏଣ୍ଟ 3ରେ ଜନତାମାନଙ୍କୁ ବୁଝାଇଲେ ଯେ ଚାକିରି ଛାଡ଼ି ଆନ୍ଦୋଳନରେ ଭାଗ ନିଅ। ପଏଣ୍ଟ 4ରେ କଟକର ଅନ୍ୟ ଛାତ୍ରମାନେ ଉକ୍ତ ଛାତ୍ରମାନଙ୍କର ପଥ ଅନୁସରଣ କରିଥିଲେ। ପଏଣ୍ଟ 5ରେ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏହିଭଳି ତିନୋଟି ବାହିନୀ ଗଢ଼ି ଉଠିଥିଲା ପୁଲିସର ମୁକାବିଲା କରିବା ପାଇଁ। ପୁଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ।